ଆଜି ତୋର ବାହାଘର ପ୍ରିୟା ତତେ।
ଏସବୁ ପ୍ରିୟ ପ୍ରିୟ ଘରର ବଡ଼ ନା ସାନ?
ଗୋଟେ ଦୁଃଖର ବିଷୟ କଥା।
ହଁ।
ଘରର ସାନ ମୁଁ।
ବାସ୍।
ଏ ଦୁଃଖ କହି ହଉଛି ନା ସହି ହଉଛି?
ତ ଫାଇନାଲି ସାଙ୍ଗମାନେ, ଏବେ ମୁଁ ମୋର ନୂଆ ଡ୍ରେସ୍ ପିନ୍ଧି ପୁରା ରେଡି।
କାହାକୁ କହିବି ଦୁଃଖ, କିଏ ବା ଶୁଣିବ?
ଘରର ସାନ ସାନ ହେଇକି ରହିବୁ, ବୁଝିଲୁ? ହଳଦୀ ଆଉ କ'ଣ ସୋରିଷ ତେଲ ନା କ'ଣ ହଳଦୀ ଲଗେଇ ଗାଧୋଇବା ପାଇଁ ପଡ଼ିବ। ତ ଚલો, ଆଉ ଲେଟ୍ ନ କରି ହଳଦୀ ଫଳଦୀ ଲଗେଇ ଦେଇ ଗାଧେଇ ପଡ଼ିକି ଜଲ୍ଦି ଜଲ୍ଦି ନୂଆ ଡ୍ରେସ୍ ପିନ୍ଧିଦେବା। ଲା ଲା ଲା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ସୁଭାଷ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଆଜି ହେଉଛି ପଢ଼ୁଆ ଅଷ୍ଟମୀ। I mean, ଯେଉଁମାନେ ଯେଉଁ ଘରରେ ବଡ଼ ଥାନ୍ତି ନା, ତ ସେମାନେ କିଛି ନୂଆ ଡ୍ରେସ୍ ହେକା ପିନ୍ଧିଥାନ୍ତି। ତ ମୁଁ ବି ନିଜେ ଗୋଟେ ପଢ଼ୁଆ। ତ ଚାଲ, ଆଜି ଏବେ ଟାଇମ୍ ହେଲାଣି ଦିନ 11ଟା। ତ ଏତେ ପର୍ଯ୍ୟନ୍ତ ମୁଁ ଶୋଇଥିଲି, ତ ମୁଁ 10:30ରେ ଉଠିଲି। ତ ଏବେ 11ଟା ହେଲାଣି, ମାନେ 10:30ରେ ମୁଁ ଶୋଇଥିଲି। ତ ଏବେ ଉଠିଲି, ଉଠିକି ମୁଁ ଗାଧା ପାଧୁଆ କିଛି ହେଇନି, ରେଡ଼ିମେଡ଼ ବି କିଛି ହେଇନି। ତ ଅଷ୍ଟମୀ କ'ଣ ପାଇଁ ପାଳନ କରନ୍ତି ସେଇଟା ତ ମୁଁ ଜାଣେନି, କିନ୍ତୁ ମୁଁ ଯାହା ଶୁଣିଛି ଯେ ଯେଉଁ ମାମୁଁ ଘର ରହିଛନ୍ତି, ତ ମାମୁଁ ଘର ତରଫରୁ ମାନେ ଅଜା ହଉ କି ମାମୁଁ ହଉ, ଝିଅ ହଉ, କିଛି ଗୋଟେ ନୂଆ ଡ୍ରେସ୍ ନେଇକି ଆସିବେ ତ ଭଣଜା ପିନ୍ଧିବା ପାଇଁ। ତ ମୁଁ ତ ଯେହେତୁ ବାହାରେ ଅଛି, ତ ମାମୁଁ ତ ଏଠିକି ନେଇକି ଆସିପାରିବେନି। ତ ସେଥିପାଇଁ ମୋତେ ମାମୁଁ ଘରୁ ପଇସା ପଠାଇ ଦେଇଥିଲେ। ତ ମୁଁ କିଛି ନୂଆ ଡ୍ରେସ୍ ଏକା ନେଇ ଆସିଛି, ତ ପିନ୍ଧିବି ଆଉ ଟିକେ ପରେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ମୋ ରୁମ୍ର ଅବସ୍ଥା ମୁଁ କ'ଣ କରିଛି। ଦେଖ, ଏପଟେ ମେଞ୍ଚେ ପ୍ୟାଣ୍ଟ ସାର୍ଟ, ସେଠି ମେଞ୍ଚେ ପ୍ୟାଣ୍ଟ ସାର୍ଟ, ଏଠି ବି ପ୍ୟାଣ୍ଟ ସାର୍ଟ, ମାନେ ଖାଲି ପ୍ୟାଣ୍ଟ ସାର୍ଟ ପ୍ୟାଣ୍ଟ। ମାଇପ ଫାଇପ ଥିଲେ ସିନା କିଏ ଗୋଟେ ସଜଡ଼ା ସୁଜଡ଼ା ଦେଇଥାନ୍ତା।
एहे, रहा नहीं जाता, तड़प ही ऐसी है ना।
ସବୁ ତ ନିଜକୁ କରିବା ପାଇଁ ପଡ଼ୁଛି ନା। ତ ସେଥିପାଇଁ ପ୍ରଥମେ ଚାଲ ଏଟା କିଛି ସଫାସୁଫି କରିଦେବା, ଡ୍ରେସ୍ ଗୋଟେ ଡ୍ରେସ୍ ଜାଗା ରଖିଦେବା, ଆଉ ଟିକେ ରୁମ୍ଟା ଝାଡ଼ୁ ଫାଡ଼ୁ ମାରିଦେବା, ତାପରେ ଯିବା ରେଡ଼ି ହେଇକି ନୂଆ ଡ୍ରେସ୍ ପିନ୍ଧିବା। ତ ଚାଲ। ଏବେ ଡ୍ରେସ୍ ପତ୍ର ସବୁ ଯେଉଁ ଯେଉଁ ରଖିବା କଥା ରଖି ରଖା ଦେଲି। ତ ଏବେ ଚାଲନ୍ତୁ ଯିବା ଗାଧୋଇବା। ଅଲରେଡ଼ି ଲେଟ୍ ହେଲାଣି, କାରଣ ସକାଳ ପୂର୍ବରୁ ଏବେ ଆସିକି 12ଟା ହେଇଗଲାଣି। ତ ଏତେ ପର୍ଯ୍ୟନ୍ତ ସକାଳ ପରେ ମୁଁ କିଛି ଖାଇନାହିଁ, କିଛି କରିନାହିଁ। ତ ଯିବା, ଲେଟ୍ ହବ କରିବା ନା। ଏପଟେ ଭାଉଜ ଆଣିକି ଅଲରେଡ଼ି ଦେଇ ସାରିଛନ୍ତି। ଦେଖନ୍ତୁ, ଏଇଟା ହଳଦୀ ଆଉ କ'ଣ ସୋରିଷ ତେଲ ନା କ'ଣ, ଯାଉ ହଳଦୀ ଦେଇଯାଇଛନ୍ତି। ତ ହଳଦୀ ଲଗେଇ ଗାଧୋଇବା ପାଇଁ ପଡ଼ିବ। ତ ଚલો, ଆଉ ଲେଟ୍ ନ କରି ହଳଦୀ ଫଳଦୀ ଲଗେଇ ଦେଇ ଗାଧୋଇ ପଡ଼ିକି ଜଲ୍ଦି ଜଲ୍ଦି ନୂଆ ଡ୍ରେସ୍ ପିନ୍ଧିଦେବା। ଲା ଲା ଲା।
ଭାସିଗଲା ସେଇଠୁ।
ଏପଟେ ଆମର ପିଣ୍ଟୁ ଆସିଯାଇଛି ପଢୁଆ ହବା ପାଇଁ, କିନ୍ତୁ ସେ ହେଇପାରିବନି। ଏପଟେ ଇଏ ଭାଉଜ ଚାଲି ଆସିଛନ୍ତି ତାଙ୍କ କାମରୁ। ସେ ହେଉଛନ୍ତି ଡ୍ରେସ୍ ଫ୍ରେସ୍ ଟିକେ ପୂଜା ମୁଜା କରିକି ଦେବେ। ନୂଆ ଡ୍ରେସ୍ ଏକା ଟିକେ ପିନ୍ଧି ପକେଇବା। ଓଇ, ତ ନୂଆ ଡ୍ରେସ୍ କାଇଁ? ବଢିଆ ହେଇଛି, କାଲିକି ପିନ୍ଧିବୁ ନା? ତ ଚାଲ ଚାଲ, ଜଲ୍ଦି ଜଲ୍ଦି। ଏବେ ଅଲରେଡ଼ି ଭାଉଜ ଆସିଗଲେଣି, ସେ ଡ୍ରେସ୍ ଟିକେ ପୂଜା ମୁଜା କରିକି ଦେଇଦେବେ। ଆଉ ଏଇ ଛୁଆଟା ଦେଖିପାରୁଛନ୍ତି ତ? ଦେଖ ଦେଖ, ଏଇ ଏପଟେ ନା ଛୁଆ, ଘରର ବଡ଼ ନା ସାନ?
ଗୋଟେ ଦୁଃଖର ବିଷୟ କଥା।
ହଁ।
ଘରର ସାନ ମୁଁ।
ବାସ୍।
ଏ ଦୁଃଖ କହି ହଉଛି ନା ସହି ହଉଛି? ଆଖି ମଳି ମଳି କାନ୍ଦିବା କଥା ଆଉ।
ସେଇ ଖୁସିରେ କ'ଣ କହିବା ପାଇଁ ଚାହୁଁଛୁ?
କାହାକୁ କହିବି ଦୁଃଖ, କିଏ ବା ଶୁଣିବ?
ଗୀତିକାର, ଗୀତିକାର ଆମର ଆଇଲା ଗୋଟେ ନୂଆ ଗୀତିକାର। ଘରର ସାନ ସାନ ହେଇକି ରହିବୁ, ବୁଝିଲୁ?
ଆଜ୍ଞା।
ହଉ।
कैसे कैसे लोग रहते हैं यार यहाँ पर।
ମୋର ମାରିବି ନା? ଆଁ, ମୋର ମାରିବି ନା ସତର? ଇୟ।
ଆଜି ତୋର ବାହାଘର ପ୍ରିୟା ତତେ।
ପ୍ରିୟ କହିବୁ, ପ୍ରିୟା ନୁହେଁ। ତ ଚલો, ହଳଦୀ ଫଳଦୀ ସରିଗଲା, ଏବେ ଗାଧେଇ ପଡ଼ିବା। ଚଲିସ୍କା ହେଇଗଲା ସା କଳାକୁ ହଳଦୀ, ବା ବା ବା, ପୁରା ମ୍ୟାଚ୍ ନା କ'ଣ କହୁଛୁ? ପେଇ ତୁଳସୀ ମାଳ ନେଇବା କଥା ନା?
ସାଙ୍ଗମାନେ, ଏବେ ମୁଁ ମୋର ନୂଆ ଡ୍ରେସ୍ ପିନ୍ଧି ପୁରା ରେଡି। ତ ଦେଖନ୍ତୁ ଥରେ, ଲା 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 ଲା। साला ये दुख का खत्म नहीं होता बे। ଆଉ ସାଙ୍ଗମାନେ, ଏବେ ମୁଁ ଗୋଟେ ବାହାରି ମାନେ ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧି ଦେଇଛି। ତ ବାହାରି ପଡ଼ିଛି, ଏବେ ଟିକେ ମନ୍ଦିର ଯିବା ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିବା। ଆଉ ମୁଁ ଯିବି, ଆଉ ମୋ ସାଥିରେ ଇଏ ଯାଉଛି ସାଇ, ଇଏ ବି ପଢ଼ୁଆ। ଆଉ ଇଏ ହେଉଛି ପିଣ୍ଟୁ, ସିଏ ଗାଡ଼ି ଚଲାଉଛି, ତ ସିଏ ବି ପଢ଼ୁଆ। ତ ସିଏ ଆଜି ହେଇପାରୁନି, କ'ଣ ପାଇଁ ହେଇପାରୁନି ମୁଁ ତମକୁ ଆଗକୁ ଜଣାଉଛି। ତ ଚାଲନ୍ତୁ ଯିବା ଟିକେ ମନ୍ଦିର, ଠାକୁରଙ୍କୁ ଦର୍ଶନ କରିଦେଇ ଆସିବା। ଆଉ କିନ୍ତୁ ଏଇଟା ହେଉଛି ଗୋଟେ ଶିବ ମନ୍ଦିର। ତ ଆ ଭିତରକୁ ଯିବା, ତ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା।
ହ୍ୟାଲୋ, କହ।
ନା, ପଳେଇବା। ତ ଏବେ ଆମର ଠାକୁରଙ୍କ ଦର୍ଶନ ହେଇଗଲା। ତ ଚାଲ ଏବେ ରୁମକୁ ଯିବା ଆଉ କ'ଣ ଦିଟା ଖାଇଦେବା, ଭୋକ ବି ଲାଗିଲାଣି। ଆଉ ମାନେ ଚାଲ, ଗୋଟେ ଜିନିଷ ଅର୍ଡ଼ର କରିଥିଲି ଅନଲାଇନରୁ, ଚାଲ ଆପଣମାନଙ୍କୁ ଦେଖାଉଛି ଜିନିଷଟା କ'ଣ। ତ ଏଇ କାଇଁଟା ସେ ଜିନିଷଟା? ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୁଁ ଅନଲାଇନରେ ମାରିଛି, କ'ଣ ଲେଖା ହେଇଛି ଦେଖନ୍ତୁ, ଅମୁଲ ରସଗୋଲା। ତାମାନେ ମୁଁ ଅନଲାଇନରେ ଅଲରେଡ଼ି ମୁଁ ମିଠା ଗୋଟେ ଅର୍ଡ଼ର କରିଛି। ଆଉ ଏଇଟା ଓପନ୍ କରିକି ଦେଖିବା କେମିତି କ'ଣ ମିଠାଟା ଦେଇଛି। ଏଇଟା କାଟିମି କେବେ କିନ୍ତୁ
ଛିକି ମାର, ଛିକି ସେ ଉପୁଡ଼ି ଦେ।
ଏପଟେ ସାଙ୍ଗମାନେ ଦେଖନ୍ତୁ, ତାକୁ ମୁଁ ପୁରା ସଫା କରିଦେଇଛି, ମାନେ ଭାଙ୍ଗିଦେଲି ତାକୁ, ପୁଣି ଗୋଟେ କାଢ଼ିବାକୁ କହୁଥିଲେ। ତାହେଲେ ଗୋଟେ ଛୁରୀ ୟୁଜ୍ କରିବା। ଆଉ ହେଲା, ଦେଖିବା, ଏଇଟା ଟ୍ରାଏ କରିବା ଖୋଲିବା ପାଇଁ।
ଚାମଚିଟା ଆଣିକି ତା ଇଏ ବାଟେ
ବାସ୍ ବାସ୍ ବାସ୍, ଭଲ ବୁଦ୍ଧି ଦେଇଛି। ମୋର ତ ବୁଦ୍ଧି ଟିକେ କି ନାହିଁ, ଥିଲି ଆଜି ବେଙ୍ଗଲୋରରେ ମୁଁ ବସି ନଥାନ୍ତି, ମାନେ କାମ କରିନଥାନ୍ତି। ପାୱାର ଦେଖ ଦେଖ, ଏମିତିକା ହେଇଛି ରସଗୋଲା, ଭିତରେ ଭାସୁଛି। ରସଗୋଲା ଡବା ଗୁଡ଼ା କାଢ଼ ନା, ଆଉ କ'ଣ ଡବା କାଢ଼ିବି? ଦେଖନ୍ତୁ ରସଗୋଲା। ତ ଚାଲ ଗୋଟେ ଗୋଟେ ସମସ୍ତଙ୍କୁ ଟିକେ ଦେଇଦେବା। ହାତ ଟିକେ ଧୋଇଦେବା ଭଲ କି। ଆୟ ତୁମ ସାଥିରେ ଭାଇ, ଗୋଟେ ତାଟିଆ ଦେଇଗଲ। ସବୁ ସରିଗଲା। ମୁଁ ମିଠା ଗୋଟେ କାଢ଼ି ପାରୁନି ଏଇଟା। ତୁ ଯୋଉ କ୍ୟାମେରାମ୍ୟାନ୍ ଆମର, ଲୋକମାନେ ପଛେ ପଛେ ଯାଆନ୍ତି ନା କ୍ୟାମେରା ଧରିକି ନା, ଏଇ କଢ଼େଇ କଢ଼େଇ କୁକୁର ଭଳିଆ ଚାଲ। ମୋ ପଛ ଦେଖେଇବୁ ନା କ'ଣ? ହଉ ଚାଲ, ଯାହା ଦେବ କଥା ଦେଇଦେଲେ, ଏବେ ଆମେ ଟିକେ ଟିକେ ଖାଇଦେବା। ତାଟିଆରେ ଖାଇବା ନା ଆମେ ଦିଦିର ଚାରିଟା ଖାଇଦେବା।
ଏଇ ତାଟିଆଟା ଗାଇସ୍, ତାଟିଆଟା ଦେଖନ୍ତୁ।
ଇଗ୍ନୋର କର, ତାଟିଆର କଲରଟାକୁ ଇଗ୍ନୋର କରନ୍ତୁ। ତ ଚାଲ, ମୁଁ ବି ଟିକେ ମିଠାଟା ଖାଇଦେବି, କେମିତି ଲାଗୁଛି ଦେଖିବା, ଟେଷ୍ଟଟା ଜଣା ପଡ଼ିବ। ମିଠାଟା ଲାଗୁଛି ଯେମିତି ମୁଁ ରବର ଖାଇଲା ଭଳିଆ ଲାଗୁଛି। ତ ଅନଲାଇନ୍ ମାଲ କିଛି ସେମିତିକା ହିଁ ମିଳେ, ମାନେ ପୁରା ବେକାର, ଭଲ ଲାଗୁନି ଜମାରୁ। ତ ଚଲ, ମିଠା ଖିଆ ହେଇଗଲା।
ଭାତ ବି ମୁଁ ଖାଇସାରିଲିଣି। ଏବେ ଟିକେ ଶୋଇକି ରେଷ୍ଟ କରିବା, ତାପରେ ଦେଖିବା ଉପରବେଳି କୁଆଡ଼େ ଯିବା, ସିଆଡ଼େ ଯିବା କି କ'ଣ କରିବା। ମୋତେ ଏତେ ଜୋରେ ନିଦ ଲାଗିଥିଲା ନା, ମୁଁ ଶୋଇ ପଡ଼ିଥିଲି। ତ ଏବେ ହେଲାଣି 5ଟା, ଆଉ ଏବେ ମୁଁ ଉଠିଲି। ଆଉ ଏପଟେ ଉଠିକି ଆସିକି ଦେଖେ ତ ସାଇ ବି ଯେଉଁ ସ୍କୁଲ ଯାଇଥିଲା ନା, ତ ସିଏ ବି ସ୍କୁଲରୁ ଚାଲି ଆସିଛି। ଆଉ ତାର ବି ଆଜି ପଢ଼ୁଆ, ତ ସିଏ ବି ନୂଆ ଡ୍ରେସ୍ ପିନ୍ଧିଛି। ତ ଦେଖନ୍ତୁ, ଇଏ ହେଉଛି ସାଇ। ଓଇ, ସ୍କୁଲ ଯାଇଥିଲୁ? କେଉଁ କ୍ଲାସ୍ ତୋର? Third class. ହଁ, ଆଉ ଗାଁର? ହଉ, ଗାଁର କେଉଁ କ୍ଲାସ୍?
Third, fourth.
ଏଠି କର୍ଣ୍ଣାଟକର ଥାର୍ଡ଼ କ୍ଲାସ୍, ଆଉ ଏବେ ଯଦି ଗାଁରେ ପଢ଼ିଥାନ୍ତା, ଗାଁର ହେଉଛି ତାର ଫୋର୍ଥ କ୍ଲାସ୍। ତ ଏମିତିକା ଇଏ ଏଠି ଯେଉଁ ପାଠ ପଢ଼ୁଛି, ତାର କ'ଣ ହେଉଛି ମାନେ କାନାଡ଼ା ଲାଙ୍ଗୁଏଜରେ ପାଠ ପଢ଼ୁଛି ଆଉ ଇଂଲିଶଟା ବି ରହିଛି। ତ ଇଂଲିଶଟା ତ କମ୍ପଲସରି ସବୁ ଷ୍ଟେଟ୍ରେ ଥାଏ। ତ ତା ସହିତ ମଦର ଟଙ୍ଗ ହିସାବରେ ଆମ ଓଡ଼ିଶାରେ ହେଇଥିଲେ ସେ ଓଡ଼ିଆ ରହିଥାନ୍ତା, କିନ୍ତୁ ଏଠି କର୍ଣ୍ଣାଟକରେ ପଢ଼ୁଛି ବୋଲି ତାର କାନାଡ଼ା ରହିଛି। କ'ଣ ଶିଖିଲୁଣି କାନାଡ଼ା? ଅ ଆ ଶିଖିଗଲୁଣି? ହଁ, ଆଉ ଗୋଟେ ଦିଟା ଡାକିଲେ ଦେଖିବା।
ଆ ଆ ଇ ଇ ଉ ରୁ।
ଇଏ କ'ଣ? ଏଇଟା ତ ଆମ ଓଡ଼ିଆରେ ଏମିତିକା ଅଛି।
ନା।
ଆଉ ଏଇଟା ଟିକେ ଅଲଗା। ତ ସାଙ୍ଗମାନେ, ମୁଁ ବି ତ ଜାଣେନି ନା କାନାଡ଼ା, ତ ସେ ସେଟା କହୁଛୁ ଠିକ୍ କହୁଛି କି ଭୁଲ କହୁଛି ସେଟା ମୋତେ ବି ଜଣା ନାହିଁ। ହଉ, ଠିକ୍ ଅଛି। ଆଉ ଆଇଲୁ କେତେବେଳୁ ସ୍କୁଲରୁ? 3ଟା ବେଳେ। ତ ନିଏ 3ଟା ମୂଳ ଆସିଲାନି, ମୁଁ ଏବେ 5ଟା ବେଳେ ଉଠୁଛି, ମାନେ ମୁଁ ହିଁ ଲେଟ୍ ହେଇଗଲି, ଶୋଇଯାଇଥିଲି। ଆଉ ହଉ, ଦେଖିବା। ଆଉ ସାଙ୍ଗମାନେ, ଆଉ ମୁଁ ଆଜି ଆଉ କେଣେ ବୁଲିବା ପାଇଁ ଯାଇପାରୁନି। ତ ରୁମ୍ରେ ବି ପରିବା ପତ୍ର ମୋର କିଛି ନଥିଲା, ସବୁ ସରି ସୁରା ଯାଇଥିଲା। ତ ଏବେ ମୁଁ କିଛିଟା ପରିବା ନେଇକି ଚାଲି ଆସିଛି। ତ ଗଲେ ରୋଷେଇ କରି ଖାଇକି ଶୋଇପଡ଼ିବି। ପ୍ଲସ୍ କାଲି ବି ମୋର ଅଛି ଫାର୍ଷ୍ଟ ସିଫ୍ଟ, ତ ଡ୍ୟୁଟି ବି ଯିବା ପାଇଁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, କିଛି ଅଷ୍ଟମୀ ଥିଲା, ଅଷ୍ଟମୀ ଏତେ ଶୀଘ୍ର ସରିଗଲା। ତ ସବୁ ପର୍ବ ଯିବ ଆସିବ, ତ ଆମ ହାତରେ ସେଟା କିଛି ନାହିଁ, ତ ସେମିତି କିଛି ନାହିଁ। ଆଉ ଗୋଟେ ଜିନିଷ କ'ଣ, ପର୍ବପର୍ବାଣୀ ହେଲେ ଘର କଥା ଟିକେ ବେଶୀ ମନେ ପଡ଼େ। କ'ଣ ପାଇଁ? ଗାଁର ଯେଉଁ ମଜାମସ୍ତି ସେଟା ସିଟିରେ କେବେ ବି ମିଳିନାହିଁ କି ମିଳିପାରିବ ବି ନାହିଁ। ତ ଏମିତିଆ କିଛି ଥିଲା। ଆଉ ଯେଉଁ କହିଥିଲି ଯେ ପିଣ୍ଟୁର କ'ଣ ହେଇଥିଲା, ସେ ଅଷ୍ଟମୀ ଡ୍ରେସ୍ କିଣିଥିଲା, କିନ୍ତୁ ସେ ପାଳି ପାରିଲାନି। କ'ଣ ପାଇଁ? ତାଙ୍କର କ'ଣ ହେଇଥିଲା, ତା ଜେଜେମାଙ୍କର ଏଇ ବର୍ଷ ଡେଥ୍ ହେଇଥିଲା। ତ ସେଥିପାଇଁ ତାଙ୍କର ଯେଉଁ ବ୍ରାହ୍ମଣ ଅଛନ୍ତି, ତ ସେ ମନା କଲେ କି ଏଇ ବର୍ଷ ସିଏ ପିନ୍ଧି ପାରିବନି ଅଷ୍ଟମୀ ଦିନ, ସେ ଅଷ୍ଟମୀ ହେଇପାରିବନି। ତ ସେଥିପାଇଁ ସେ ଆଉ ଅଷ୍ଟମୀ ପିନ୍ଧି ମାନି ପାରିଲାନି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଶେଷ କରିବା। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆସ୍ତେ ଆସ୍ତେ ମଧ୍ୟ ସପୋର୍ଟ କରୁଛନ୍ତି, ତ ଆଗକୁ ଏଇଭଳିଆ ସପୋର୍ଟ କରି ରଖିଥାନ୍ତୁ। ତ ଚାଲ, ରଖୁଛି ସାଙ୍ଗମାନେ, ବାଏ ବାଏ।